ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କ'ଣ ନା OTET ପାଇଁ। ଓକେ, ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ଯେଉଁଟା ହେଉଛି ଇଂଲିଶରେ କ'ଣ ନା ଏଇଟା ହେଉଛି ଆସେସମେଣ୍ଟ ଆଉ ଇଭାଲୁଏସନ୍ ଉପରେ ପୁରା କୋଶ୍ଚିନ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ କିଛି ମାନେ ପ୍ରାକ୍ଟିସ୍ ହେଇଯିବ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହିବି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, the main purpose of assessment should be dash. Okay, ଦେଖନ୍ତୁ, ଆସେସମେଣ୍ଟର ଯେଉଁ ମେନ୍ ପର୍ପୋଜ୍ଟା ସେଇଟା କ'ଣ? ଓକେ, ମାନେ ଦେଖନ୍ତୁ, ମୁଁ ଅପସନ୍ କରୁନି, ଡାଇରେକ୍ଟ କହିଦେଉଛି। ମେନ୍ ପର୍ପୋଜ୍ ଅଫ୍ ଆସେସମେଣ୍ଟ, ଆସେସମେଣ୍ଟର କାମ କ'ଣ ଆପଣ ଜାଣିଥିବେ। ମାନେ କ'ଣ ନା ଷ୍ଟୁଡେଣ୍ଟମାନଙ୍କର କ'ଣ ଅସୁବିଧା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ଆଉ ସେଇଟାକୁ ତ ଆମେ ଦୂରୀଭୂତ କରିବା। ସେଇଟା ହେଉଛି main purpose of assessment. So ସେଇଠି ଖାଲି ଏ ଅପସନ୍ ହେବନି, କାହିଁକି ନା ଖାଲି ଏରରଟା ମାନେ ଫାଇଣ୍ଡ ଆଉଟ୍ କଲେ ବି କିଛି ଫାଇଦା ନାହିଁ କି ଖାଲି ଆଚିଭମେଣ୍ଟକୁ ମାପିଲେ ବି କିଛି ଫାଇଦା ନାହିଁ। ସୋ ସେଇଥିପାଇଁ କ'ଣ ହେବ ନା ଏଇଟା ନେକ୍ସଟ କ୍ଲାସ୍କୁ ଯାଉଛନ୍ତି କି ନାହିଁ, ସେଟା ବି କିଛି ଦରକାର ନାହିଁ। ସୋ ଆର କରେକ୍ଟ ଆନ୍ସର୍ ହେବ ଡି, କାହିଁକିନା ଟୁ ଡାଇଗ୍ନୋଜ୍ କରିବ ଆଉ ତା'ର ଗ୍ୟାପ୍କୁ ରେମେଡ଼ି କରିବ, ଯେଉଁ ପ୍ରୋବ୍ଲେମଟା ହେଉଥିବ ସେଇଟାକୁ ଦୂରୀଭୂତ କରିବ। ଓକେ, ଏହାର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆସେସମେଣ୍ଟ କ'ଣ? ଆସେସମେଣ୍ଟଟା କ'ଣ? ଦେଖନ୍ତୁ, ଏଇଟା ମାନେ କ'ଣ, ମାନେ ଆସେସମେଣ୍ଟର କ'ଣ include measurement but is broader, ନା ଏକ୍ସକ୍ଲୁଡ଼ ମେଜରମେଣ୍ଟ, ନା ଓନ୍ଲି ମେଜରମେଣ୍ଟ, ନା ଏଇଠି evaluation in quantitative term. Okay, ତାମାନେ ସେ କହୁଛି ଆସେସମେଣ୍ଟ ଗୋଟେ ଇଭାଲୁଏସନ୍ କି କ୍ୱାଣ୍ଟିଟେଟିଭ୍ ଟର୍ମରେ? ନା, ଏଟା ନୁହଁ। ଏଟା ବି ଖାଲି ମେଜରମେଣ୍ଟ ବି ନୁହଁ, ମାନେ ମେଜରମେଣ୍ଟକୁ ଛାଡ଼ି ମାନେ ମିଶାଇବା ବି ନୁହଁ, ଏଟା ବି ନୁହଁ। ତାମାନେ ମେଜରମେଣ୍ଟ ବି ରହୁଛି, ତାଠାରୁ କିନ୍ତୁ ବଡ଼। ଓକେ, ତାମାନେ କ'ଣ? ଦେଖ, ମୁଁ ଗୋଟେ କଥା କହି ରହୁଛି, ଯଦି ଆସେସମେଣ୍ଟ ହେଲା କ'ଣ ନା ଏଇଟା ହେଲା ମଝିଟା, ଏଇଟା ହେଲା ମେଜରମେଣ୍ଟ ହେଲା ମାନେ ବେସିକ୍ ଲେବୁଲଟା, ତାପରେ ହେଲା ଆସେସମେଣ୍ଟ, ତାପରଟା ହେଉଛି ଇଭାଲୁଏସନ୍। ଏଇଟାକୁ ବି ଆପଣମାନେ ମନେ ରଖିବେ। ଓକେ, ଏଇଟା ହେଲା କ୍ରମାନ୍ୱୟରେ ଫାଷ୍ଟ ମେଜରମେଣ୍ଟ, ତାପରେ ହେଲା ଆସେସମେଣ୍ଟ, ତାପରେ ହେଉଛି ଇଭାଲୁଏସନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ next question, which of the following is not an appropriate tool for formative assessment? Formative assessment ପାଇଁ କେଉଁଟା ହେଉଛି ଏପ୍ରୋପ୍ରିଏଟ୍ ଟୁଲ୍ ନୁହଁ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଆସାଇନମେଣ୍ଟ ହେବ କି ଓରାଲ୍ କୋଶ୍ଚିନ୍ କି ଟର୍ମ ଟେଷ୍ଟ କି କୁଇଜ୍ ଗେମ୍ସ। ଓକେ, ତେଣୁ ଫର୍ମେଟିଭ୍ ଗଠନମୂଳକ ଶିକ୍ଷାଦାନ ପାଇଁ କ'ଣ ନା ଏଇଟା ଟର୍ମ ଟେଷ୍ଟଟା କରେକ୍ଟ ଆନ୍ସର୍ ନୁହଁ। ଓକେ, ଏଗୁଡ଼ା ସବୁ ହେଉଛି କରେକ୍ଟ ଆନ୍ସର୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ଟର୍ମ ଟେଷ୍ଟ। ତାପରେ ଦେଖନ୍ତୁ next question, to make assessment a useful and interesting process, one should be careful about dash. Okay, ତାମାନେ ଆସେସମେଣ୍ଟଟା କେମିତି ଇଣ୍ଟରେଷ୍ଟିଂ ଆଉ ୟୁଜଫୁଲ୍ ହେଇପାରିବ? ଓକେ, ତାହେଲେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କ'ଣ ନା ଆମେ ମାନେ ଏମିତି ଇଣ୍ଟରେଷ୍ଟିଂ ଆଉ କେମିତି ଇଏ କରିବ ନା ତାକୁ ମାନେ ପାଠ ବି ପଢ଼େଇବ ଆଉ ସାଠ ବି ପଢ଼େଇବ। ଓକେ, ଦୁଇଟା ଯେତେବେଳେ ଛୁଆଙ୍କୁ ଯେତେବେଳେ ପଢ଼େଇବ, ସେତେବେଳେ କ'ଣ ନା ସେଇ ଯେଉଁ ପରୀକ୍ଷାଟା ପାଠ ପଚାରିବ, ସାଠ ପଚାରିବ, ସବୁଆଡ଼ୁ ପଚାରିବ, ତାଙ୍କୁ ସବୁଆଡ଼ୁ ବି ପଢ଼େଇବ, ସେବେ ଯାଇକି ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ହେଇପାରିବ। ତାମାନେ କ'ଣ, ଏଇଟା ହେଲା ସ୍କୋଲାଷ୍ଟିକ୍ ଆଉ ସ୍କୋଲାଷ୍ଟିକ୍ ଯେତେବେଳେ ଇଏ କରିବ, ତାମାନେ କ'ଣ ଇଏ ଦେଇଛି, ଏଗୁଡ଼ା କିଛି ନାହିଁ। ଏହାର କରେକ୍ଟ ଆନ୍ସର୍ ଏଇଟା ହେବ, ମାନେ various variety of ways to collect information about student learning across scholastic ଆଉ କୋ ସ୍କଲାଷ୍ଟିକ୍ ବାଉଣ୍ଡରୀ ଟୁ ମାନେ ଇଏ କରିକି ତାକୁ ମିଶେଇକି ପଢ଼େଇବ, ତା ଭିତରୁ ଇନଫର୍ମେସନ୍ ନେଇକି ପଢ଼େଇବାଟା, ସେଇଟା ହେଉଛି ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ହେବ। ତାପରେ ଦେଖନ୍ତୁ next question, in preparing a fifth grade class to take a standardized reading test, the teacher is best to advise dash. ଦେଖ, ତାମାନେ କ'ଣ, ମାନେ ଗୋଟେ ଫିଫ୍ଥ ଗ୍ରେଡ଼୍ କ୍ଲାସ୍କୁ ଗୋଟେ ମାନେ ଗୋଟେ ରିଡ଼ିଂ ଟେଷ୍ଟ, ଗୋଟେ ଫିଫ୍ଥ ପଞ୍ଚମ ଶ୍ରେଣୀର ଗୋଟେ ରିଡ଼ିଂ ଟେଷ୍ଟ ନିଆହେଉଛି, ତାହେଲେ ଟିଚର୍ଟାକୁ କ'ଣ ଆଡ଼ଭାଇସ୍ ଦିଆହେବ, କ'ଣ ଉପଦେଶ ଦିଆଯିବ, କ'ଣ କରିବା ପାଇଁ? ଓକେ, ଦେଖ, କ'ଣ କରିବାକୁ ଦିଆଯିବ ନା ଏଟାରେ ମୁଁ କରେକ୍ଟ ଆନ୍ସର୍ କହିଦେଉଛି, ଆପଣ ଅପସନ୍ ଗୋଟେ ପଢ଼ିଦେବେ। କ'ଣ ନା ଆପଣ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ପଜ୍ କରିକି ଆପଣ ପଢ଼ିକି ତାପରେ ନିଜେ ଆନ୍ସର୍ କୁହନ୍ତୁ। ମୁଁ ଆନ୍ସର୍ ଡାଇରେକ୍ଟ କହିଦେଉଛି। ଓକେ, ମାନେ କ'ଣ ନା ଯେମିତିକି ପରୀକ୍ଷାରେ ଆସିବ, ଧର ରିଡ଼ିଂ ଟେଷ୍ଟ ଗୋଟେ ଟେଷ୍ଟ ଦିଆହେଉଛି, ତା ମାନେ କ'ଣ ପରୀକ୍ଷାରେ ଯେଉଁ ଭଳିଆ ହିସାବରେ ଆସିବ ସେଇଭଳିଆ ହିସାବରେ ମାନେ ସେଇ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଛୁଆ ମାନେ ଟିଚର୍ କ'ଣ କହିବ ନା ଆଡ଼ଭାଇସ୍ ଦେବେ। ଓକେ, ତେଣୁ କରେକ୍ଟ ଆନ୍ସର୍ କ'ଣ? Give the pupil practice in answering question similar to type of appear in the test. Okay, R correct answer ହେଉଛି ଡି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ a test to assess the potential of student for specific boundary of skill as musical, spatial ability and logical ଆବିଲିଟିଟାକୁ କ'ଣ କୁହାଯାଏ? ଓକେ, ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଲା କ'ଣ ନା ପ୍ରୋଫିସିଏନ୍ସି, ନା ଆପ୍ଟିଚ୍ୟୁଡ଼୍, ନା ଆଟିଚ୍ୟୁଡ଼୍, ନା ମେଜରମେଣ୍ଟ ଆଚିଭମେଣ୍ଟ। ଓକେ, ଦେଖ, ଗୋଟେ ଟେଷ୍ଟଟା ଯେଉଁଥିରେ କି ପାସ୍ କରିବ ସବୁ ପ୍ରକାର ଆବିଲିଟି, ମ୍ୟୁଜିକ୍ ହଉ, ସ୍ପେଟିଆଲ୍ ହଉ, ଲଜିକାଲ୍ ଆବିଲିଟି, ଏଇଟା ସବୁ ହେଉଛି ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଓକେ, ଆପ୍ଟିଚ୍ୟୁଡ଼୍ ଆପଣ ଜାଣିଥିବେ, ଏଇଟା ହେଉଛି ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ତାପରେ ଦେଖନ୍ତୁ next question, a teacher design a test to find out the cause of a poor grade of. ଦେଖ, ମାନେ କିଛି ଏଇଟା ଆଗକୁ ଯାଉନି, ଯେତେବେଳେ ଖାଲି କ'ଣ ନା ଫାଇଣ୍ଡ ଆଉଟ୍ the cause, କାରଣ ଖୋଜିବାକୁ ହେଲେ ତାର ହେଲା ଡାୟଗ୍ନୋସିସ୍ କରିବ। ଓକେ, ତାପରେ ଦେଖନ୍ତୁ next question, formative assessment is assessment of dash. Formative ମାନେ କ'ଣ?
ଦେଖ କେମିତି ମୁଁ ଆପଣଙ୍କର ଅଲରେଡ଼ି ଆସେସମେଣ୍ଟ ଉପରେ ଗୋଟେ କ୍ଲାସ୍ କରିଛି, ଯେଉଁଟାକି ଆପଣମାନେ ଯାଇକି ପୁରା ମୁଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇକି ଆପଣ ପୁରା ଡିଟେଲ୍ସ ବୁଝେଇଛି। ସେଇଟାକୁ ଯଦି ଆପଣମାନେ ମାନେ ଆର ସବଜେକ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓଟି ଦେଖନ୍ତୁ, ପୁରା ପୁରା କ୍ଲିଅର୍ ହେଇଯିବ। ତେଣୁ ଫର୍ମେଟିଭ୍ ଆସେସମେଣ୍ଟ is ଆସେସମେଣ୍ଟଟା କ'ଣ ନା ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ କ'ଣ ହେବ ନା for assessment, formative, formative, so for assessment, ଏମିତି ବି ଆପଣମାନେ ମନେ ରଖିପାରିବେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି D. The term compressive in continuous and compressive evaluation means କ'ଣ? ଦେଖ, CC କ'ଣ? କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍। ତାରେ କମ୍ପ୍ରେସିଭ୍ର ମାନେ କ'ଣ? କମ୍ପ୍ରେସିଭ୍ର ମାନେ କ'ଣ ନା ଏଇଟା ହେଉଛି ବୋଥ୍, ଯେଉଁଟା ହେଉଛି ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍। ଓକେ, ତାପରେ ଦେଖନ୍ତୁ next question, diagnostic testing in social science will help a teacher to understand the. Diagnosis ଟେଷ୍ଟିଂରେ କ'ଣ ମାନେ ହେଲ୍ପ କରିବ ଗୋଟେ ଟିଚରକୁ ଗୋଟେ ଫାଇଣ୍ଡ ଆଉଟ୍ କରିବା ପାଇଁ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଡାଇଗ୍ନୋସିସ୍ରେ ଛୁଆମାନଙ୍କର କ'ଣ ଅସୁବିଧା ରହୁଛି ଆଉ କେତେ ସେ ପାଠ ପଢ଼ିଛନ୍ତି, ଏଗୁଡ଼ା ସବୁ ଜାଣିବାଟା ହେଉଛି ଡାଇଗ୍ନୋସିସ୍। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ତାର ଡିଫିକଲ୍ଟ କ'ଣ ରହୁଛି ମାନେ ପଢ଼ିବାରେ, ସୋସିଆଲ୍ ସାଇନ୍ସ ମାନେ ସୋସିଆଲ୍ ସାଇନ୍ସ ପଢ଼ିବାରେ କ'ଣ ଅସୁବିଧା ହେଉଛି, ସେଇଟାକୁ ଇଏ କରିବାଟା ହେଲା ବି। ଓକେ, କରେକ୍ଟ ଆନ୍ସର୍ ବି। ତାପରେ ଦେଖନ୍ତୁ, the two most important characteristic of a standardized test. ଦେଖ, ଗୋଟେ ଟେଷ୍ଟ କରିବାକୁ ଯାଉଛୁ, ସେଥିରେ କ'ଣ ନା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କ'ଣ ରହିବା ଅଛି? ଓକେ, ଗୋଟେ ହେଉଛି ରିଲାଏବିଲିଟି, ଆଉ ଗୋଟେ କ'ଣ ହେବ? ଆଉ ଗୋଟେ ହେଉଛି ରିଲାଏବିଲିଟି, ଆଉ ଗୋଟେ ହେଉଛି ଭ୍ୟାଲିଡ଼ିଟି। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ ଏ। Okay, two characteristic of standardized test ହେଲା ରିଲାଏବିଲିଟି ଆଉ ଭ୍ୟାଲିଡ଼ିଟି। ଜାଣିଥିବେ ରିଲାଏବିଲିଟି କ'ଣ? ବିଶ୍ୱସନୀୟତା। ଭ୍ୟାଲିଡ଼ିଟି ହେଲା ବୈଧତା। ବିଶ୍ୱସନୀୟତା କ'ଣ ନା ଯେଉଁଥିରେ କି ଆପଣମାନେ କ'ଣ ନା ବାରମ୍ବାର ସେଇ କୋଶ୍ଚିନ୍ ପଚାରିବେ, ସେତିକି ମାର୍କ ରଖିବ ଛୁଆଟା, ଯେତେ ଥର ବି କୋଶ୍ଚିନ୍ ଦେଲେ ବି, ଆନ୍ସର୍ ଦେଲେ ବି। ଆଉ ବୈଧତା କ'ଣ? ଯେଉଁଟାକି ଆପଣମାନଙ୍କର ଯେଉଁଟାକି କାମରେ ଆସୁଥିବ, ମାନେ କୋର୍ସ ଅଫ୍ ଷ୍ଟଡ଼ି ଭିତରେ ଯେଉଁଟା ଆସୁଥିବ, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁଟା ଉଦ୍ଦିଷ୍ଟ, ସେଟା ହେଉଛି ଭ୍ୟାଲିଡ଼ିଟି। ଓକେ, ତାପରେ ଦେଖନ୍ତୁ next question, standardized test are most often dash. Standardize ଟେଷ୍ଟଟା କ'ଣ? ଓକେ, ଏଇଟା ହେଉଛି ନର୍ମ ରିଫରେନ୍ସ, କ୍ରାଇଟେରିଆନ୍, ଷ୍ଟାନଲିଆନ୍ ନା ଜଜମେଣ୍ଟ? ଏଇଟା ହେଉଛି ନର୍ମ ରିଫରେନ୍ସ। ଓକେ, ଏଟା ଅଲରେଡ଼ି ରିଫରେନ୍ସ ହେଇଥିବ। ତାପରେ ଦେଖନ୍ତୁ next question, evidence of validity can be related to dash. Okay, ଭ୍ୟାଲିଡ଼ିଟିଟା କାହା ସହିତ ରିଲେଟ୍ କରୁଛି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? କଣ୍ଟେଣ୍ଟ, କ୍ରାଇଟେରିଆ, କନଷ୍ଟ୍ରକ୍ଟ ନା ଅଲ୍ ଅଫ୍ the above? R correct answer ହେଉଛି all of the above. Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରିଲାଏବିଲିଟି। ରିଲାଏବିଲିଟି ମାନେ କ'ଣ? ରିଲାଏବିଲିଟି ଦେଖନ୍ତୁ, ମୁଁ କହି ରଖୁଛି, ଆର ଅପସନ୍ କିଛି ପଡ଼ୁନି। ତାମାନେ ରିଲାଏବିଲିଟି ହେଲା କ'ଣ? ବିଶ୍ୱାସ ଯେଉଁ କହିଲି, ସେଇଟା ହେଲା କନସିଷ୍ଟାନ୍ସି। ସେଇ ମାର୍କ, ସେଇ ମାର୍କ, ସେଇ ମାର୍କ ରଖୁଥିବ। ତାହେଲେ କନସିଷ୍ଟାନ୍ସି ୱାର୍ଡ଼ ଅଛି ମାନେ ଏଇଠି correct answer, consistency of test result. Okay, ତାପରେ ଦେଖନ୍ତୁ next question, diagnostic test are କ'ଣ usually given individual to school student when dash. Okay, କେତେବେଳେ ଦିଆଯାଏ ନା ଯେତେବେଳେ ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ଯେତେବେଳେ ପ୍ରୋବ୍ଲେମଟା ଫାଇଣ୍ଡ ଆଉଟ୍ କରିବା ପାଇଁ ହିଁ ଦିଆଯାଏ ନା, ସେତେବେଳେ କ'ଣ ନା ସେତେବେଳେ learning problem are suspected. Okay, ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ ବୋଲି ଯେତେବେଳେ ଅନୁମାନ କରାଯାଏ, ସେତେବେଳେ ହେଉଛି କ'ଣ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦିଆଯାଏ। ତାପରେ ଏବେ ଦେଖ, ନର୍ମ ରିଫରେନ୍ସ ଯେଉଁ ପିଲା ବୁଝିପାରୁନାହାନ୍ତି, ନର୍ମ ରିଫରେନ୍ସ କ'ଣ ନା ଦେଖ, ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସଟା ଏଇଟା ହେଲା। ଦେଖ, ମୁଁ ଏଇଟା ଉପରେ ଡିଟେଲ୍ସ ବୁଝି ଦେଉଛି। ଏଇଟା ହେଲା କ'ଣ ନା ଷ୍ଟୁଡେଣ୍ଟ ପରଫର୍ମାନ୍ସ। ଏଇଟା ହେଲା ଷ୍ଟୁଡେଣ୍ଟ ପରଫର୍ମାନ୍ସ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ହେଉଛି ଏଭରେଜ୍ ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ। ଓକେ, ଏଇଟା ହେଉଛି ଏଭରେଜ୍ ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ। କିନ୍ତୁ ଏଇଟା ହେଲା ଧର ରାମର, ମାନେ ଷ୍ଟୁଡେଣ୍ଟ ରାମର ପରଫର୍ମାନ୍ସ। ତାହେଲେ କ'ଣ ହେବ ତାର? ଦେଖ, ଏଭରେଜ୍ ଷ୍ଟୁଡେଣ୍ଟ ପାଖାପାଖି ଯାଉଛି କି ତା ଉପରକୁ ଯାଉଛି କି ତା ତଳକୁ ଯାଉଛି କି ଉପରକୁ ଯାଉଛି, ଏଇଟା ହେଉଛି ନର୍ମ ରିଫରେନ୍ସ। ଓକେ, ତାମାନେ କ'ଣ? ନର୍ମ ରିଫରେନ୍ସ ଟେଷ୍ଟ ମାନେ କ'ଣ? ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସଟାକୁ କ'ଣ କରାଯିବ ନା କମ୍ପେୟାର କରାଯିବ ଏଭରେଜ୍ ପରଫର୍ମାନ୍ସ ଅଫ୍ ଅଦର, ସେଇଟାକୁ କୁହାଯାଏ ନର୍ମ ରିଫରେନ୍ସ। ଓକେ, ତାପରେ ଦେଖନ୍ତୁ ପରଫର୍ମାନ୍ସ ଟେଷ୍ଟ କ'ଣ? ପରଫର୍ମାନ୍ସ ଟେଷ୍ଟଟା ମାନେ ହେଉଛି କ'ଣ ନା ଗୋଟେ ପରଫର୍ମାନ୍ସ ମାନେ ଗୋଟେ ପରଫର୍ମାନ୍ସ ଦେଖେଇବ, ତାମାନେ ଗୋଟେ ପରଫର୍ମ କରିବ କେମିତି ନା ସ୍ପେସିଆଲି ଏବିଲିଟି ଟେଷ୍ଟଟା ଗୋଟେ ଦେବ, ସେଇଟା ହେଉଛି ପରଫର୍ମାନ୍ସ ଟେଷ୍ଟ। ଓକେ, ତାପରେ ଦେଖନ୍ତୁ ଆର୍ମି ଆଲଫା ଆଉ ଆର୍ମି ବିଟା ଟେଷ୍ଟ କ'ଣ? ଓକେ, ଆର୍ମି ଆଲଫା, ଆର୍ମି ବିଟା କ'ଣ? ଏଇଟା ହେଉଛି ଗୋଟେ ଗୋଟେ group test. Okay, army alpha, army beta ହେଉଛି ଗ୍ରୁପ୍ ଟେଷ୍ଟ। ତାପରେ evolution of personality is best made through dash. Okay, ଇଭଲ୍ୟୁସନ୍ଟା କ'ଣ? ଏଇଟା ହେଉଛି କ'ଣ ନା ଇନଭେଣ୍ଟରୀ ଟେଷ୍ଟ। ଓକେ, ଇଭଲ୍ୟୁସନ୍ଟା ହେଉଛି ଇନଭେଣ୍ଟରୀ ଟେଷ୍ଟ। ତାପରେ ଦେଖନ୍ତୁ next question, evolution of student learning should mainly a dash. Evolution of student learning କ'ଣ ଏଇଟା? ଏଇଟା ହେଉଛି କଣ୍ଟିନ୍ୟୁଅସ୍ ନା ଆଟ୍ the end of ନା at the end of each ନା ଇୟରଲି ପ୍ରୋସେସ୍? ଓକେ, ଏଇଟା ହେଉଛି CCE। Evolution of student ହେଉଛି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭଲ୍ୟୁସନ୍ ପ୍ରୋସେସ୍। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ହେବ କରେକ୍ଟ ଆନ୍ସର୍। ସୋ ଫ୍ରେଣ୍ଡସ୍, ଇଏ ଥିଲା 20 କ୍ୱେଶ୍ଚିନ୍, ଯେଉଁଟା ହେଉଛି ଆସେସମେଣ୍ଟ ଉପରେ। ଯଦି ଆପଣଙ୍କୁ ଭଲ ଲାଗୁଥିବ ଏ କ୍ୱେଶ୍ଚିନ୍ ଗୁଡ଼ାକ, ଆପଣ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଇଂଲିଶରେ ମୁଁ ନେଇକି ଆସିବି, child development pedagogy. Okay friends, thank you. ଆପଣ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲକୁ। ଆହୁରି ଆଗକୁ ଆଗକୁ ଆହୁରି ଆମେ ପଢ଼ି ଚାଲୁ, ଆହୁରି ଆଗକୁ ଆଗକୁ ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁ। Okay friends, thank you.